ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ସମ୍ପୁରସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକଙ୍କ ପୌରୋହିତ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ନିକଟ ଅତୀତରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ ପଦୋନ୍ନତି ପ୍ରାପ୍ତ ହୋଇ ବେଗୁନିଆସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ OES 2 ପ୍ରଧାନ ଶିକ୍ଷକ ରୂପେ ଯୋଗଦାନ, ଶିକ୍ଷୟିତ୍ରୀ ସୌଦାମିନୀ ସୁବୁଦ୍ଧିଙ୍କ ଅବସର ଗ୍ରହଣ କରିଥିବାରୁ ଓ ଶିକ୍ଷକ ବିଭୁ ପ୍ରସାଦ ମହାପାତ୍ର କଳାଙ୍ଗ ସାଧନ କେନ୍ଦ୍ର ସଂଯୋଜକ ପଦବୀ ପ୍ରାପ୍ତ ହୋଇଥିବାରୁ ସେମାନଙ୍କୁ ଉକ୍ତ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ ସମ୍ପୁର ଗ୍ରାମବାସୀ, ପାଞ୍ଚଗଡ଼ ସୃଜନ ସମିତି ଏବଂ ଗୋପବନ୍ଧୁ କ୍ଲବ ତରଫରୁ ଉକ୍ତ ବିଦ୍ୟାଳୟ ପରିସରରେ ଯଥାକ୍ରମେ ଶିକ୍ଷକ ନିଧି ଏବଂ ସମ୍ପୁର ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ବୋଲଗଡ଼ ମଣ୍ଡଳ ଶିକ୍ଷା ଅଧିକାରୀ ଗୋକୁଳଚନ୍ଦ୍ର ବଳବନ୍ତ ରାୟ ମୁଖ୍ୟ ଅତିଥି, ବୋଲଗଡ଼ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯାଜ୍ଞସେନୀ ସାହୁ ମୁଖ୍ୟ ବକ୍ତା, ପ୍ରାକ୍ତନ ମଣ୍ଡଳ ସଂଯୋଜକ ପଦ୍ମଚରଣ ବେହେରା, ବାଣପୁର ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଭିକାରୀ ଚରଣ ପ୍ରଧାନ, ସହ ମଣ୍ଡଳ ଶିକ୍ଷାଧିକାରୀ ଅମିତା ମିଶ୍ର, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭ୍ୟ ଇଞ୍ଜିନିୟର ରାମମାନସ ପଣ୍ଡା, ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ଲେଙ୍କା, ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିନୋଦିନୀ ଦତ୍ତ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭାପତି ସମ୍ବିତ ଭୂଷଣ ରାଉତରାୟ ଏବଂ ବୋଲଗଡ଼ ଭଏସ୍ ମିଡିଆର ସଭାପତି ନିରଞ୍ଜନ ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କ ଗୁଣଗାନ କରିଥିଲେ।
ମୁଁ ହେଉଛି ଭବସ୍ମିତା ମଙ୍ଗରାଜ, ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଚାଲିଥିଲା। ଆଜି ଆମ ବିଦ୍ୟାଳୟରୁ ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମ ନିକଟରୁ ଆଜି ବିଦାୟ ନେଉଛନ୍ତି। ପ୍ରଥମତଃ ମୁଁ କହିବି ଆମ ପ୍ରଧାନ ଶିକ୍ଷକଙ୍କ ବିଷୟରେ, ଯାହାଙ୍କର ସମୟାନୁବର୍ତ୍ତିତା ଗୁଣ ମୋତେ ବହୁତ ଭଲ ଲାଗେ, ଯିଏ ହେଉଛନ୍ତି ଆମର ମାର୍ଗଦର୍ଶକ। ଯେପରି ମହାଭାରତ ସମରରେ ଶ୍ରୀକୃଷ୍ଣ ସାଜିଥିଲେ ଅର୍ଜୁନଙ୍କର ମାର୍ଗଦର୍ଶକ, ସେଭଳି ପ୍ରତିଟି କ୍ଷେତ୍ରରେ ଆମ ପ୍ରଧାନ ଶିକ୍ଷକ ଆମ ମାର୍ଗଦର୍ଶକ ସାଜିଥିଲେ। ଏବଂ ସୌଦାମିନୀ ସୁବୁଦ୍ଧି ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ତାଙ୍କର, ସେ ସବୁବେଳେ ସରଳ, ନିରୀହ ଆଦି ପିଲାମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ସେ ସରଳତା, ନିରୀହତା ଗୁଣକୁ ଆଜି ମୁଁ ମୋର ଗୋଟେ ଆଦର୍ଶ ରୂପେ ମାନି ଆଜି ମୁଁ ବହୁତ ବଡ଼ ଲେବୁଲରେ ପହଞ୍ଚି ପାରିଛି। ତ ତାପରେ ହେଉଛନ୍ତି ଆମ ବିଭୁ ସାର୍। ସେ ତ ବିଜ୍ଞାନ ମେଳା ହେଉ କି ଆମ ବାର୍ଷିକ ଉତ୍ସବ ହେଉ, ପ୍ରତିଟି କ୍ଷେତ୍ରରେ ତାଙ୍କ ଯୋଗଦାନ ନହେଲେ ଆମର ସେଇ କାର୍ଯ୍ୟଟା ସଫଳ ହେବାଟା ବହୁତ ମୁସ୍କିଲ ହେଇପଡ଼େ। କିନ୍ତୁ ସେ ଯେହେତୁ ସଫଳ ଯୋଗ ଦେଇଛନ୍ତି, ସେଥିପାଇଁ ଆମର ସବୁକିଛି ସଫଳ ହେଇପାରିଛି। ମୁଁ ବି ତାଙ୍କର ଜଣେ ଛାତ୍ରୀ। ସେ ମୋତେ ବେଶୀ ସମୟ ପାଠ ପଢ଼ିନଥିଲେ ମଧ୍ୟ ଗୋଟେ ବର୍ଷ 2 ବର୍ଷ ଭିତରେ ମୁଁ ତାଙ୍କ ସାଥିରେ ଯେତିକି ମିଶିଛି, ତାଙ୍କର ବହୁତ ଭଲ ବ୍ୟକ୍ତିତ୍ୱ। ମୁଁ ଏତିକି। ମୁଁ ସାର୍ଙ୍କର ସମୟାନୁବର୍ତ୍ତିତା ଗୁଣଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ସତ କଥା କହିବାକୁ ଗଲେ, ମୁଁ ଶ୍ରେଣୀରେ ପ୍ରଥମ ସତ, କିନ୍ତୁ ଗଣିତ ଏବଂ ଇଂରାଜୀରେ ମୋର ନଲେଜ ଟିକେ ବହୁତ କମ୍। ଯେତେବେଳେ ସେ ମୋର ନବମ ହେଲା, ସେ ଆମ କ୍ଲାସ୍ରେ ମ୍ୟାଥ୍ ପଢ଼ାନ୍ତି, ଆଉ ସେତେବେଳେ ସେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ, କିନ୍ତୁ ମୋତେ ଆସିଥିଲେ ବି ମୁଁ କହିବା ପାଇଁ ଟିକେ କୁଣ୍ଠାବୋଧ ପ୍ରକାଶ କରିଥିଲି। ସେତେବେଳେ କହିଲେ, "ତୁ ଗଣିତ ଟିକେ ଭଲରେ ବୁଝିଛୁ ତ?" ମୁଁ ହଁ କଲି। କିନ୍ତୁ ସେ କହିଲେ, "ତୁ ଗୋଟେ ବିଷୟ ଯେତେବେଳେ ପଢ଼ୁଛୁ, ସେତେବେଳେ ସେ ବିଷୟର ଫଣ୍ଡାମେଣ୍ଟାଲ ଉପରେ ବେଶ କ୍ଲିଅର୍ କର, ତାପରେ ତୋର ସବୁକିଛିଟା କ୍ଲିଅର୍ ହୋଇପାରିବ। ଆଉ ଯଦି ତୁ କେବେ ବୁଝିପାରୁନୁ, ତେବେ ମୋତେ ଆସି ପଚାରିବୁ, ଅଲୱେଜ୍ ମୁଁ ତୋର ସବୁକିଛି କ୍ଲିଅର୍ କରିପାରିବି। ଆଜି ଆମେ ତାଙ୍କୁ ବିଦାୟ ଦେଉଛେ, ସେଇଟା କେବଳ ଆମ ବିଦ୍ୟାଳୟରୁ ନା ଯେ ଆମ ମନରୁ ଆମେ ତାଙ୍କୁ ବିଦାୟ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "Farewell are those who love with their eyes, but who love with their heart, there is no such a thing as separation." କହିବାର ବାହୁଲ୍ୟ, ବିଦାୟ ତ ସେମାନଙ୍କ ପାଇଁ ଯେଉଁମାନେ କେବଳ ଆଖିରୁ ଭଲ ପାଆନ୍ତି, ଆଖିରୁ ଭଲ ପାଇଥାନ୍ତି। ସେମାନେ ଆଖି ସାମ୍ନାରୁ ହଟିଗଲା ପରେ ସେମାନେ ତାଙ୍କୁ ବିଦାୟ ବୋଲି ମାନିଥାନ୍ତି। କିନ୍ତୁ ଯେହେତୁ ଆମ ପ୍ରଧାନ ଶିକ୍ଷକଙ୍କୁ ଆମେ ମନରୁ ଆମ ଆନ୍ତରିକତାର ଭଲ ପାଇବା ଦେଉଥିଲୁ, ସେମାନେ କଦାପି ଆମ ପାଖରେ ଚିରସ୍ମରଣୀୟ ହୋଇ ରହିବେ ଏବଂ ଆମେ ତାଙ୍କୁ କଦାପି ଭୁଲି ପାରିବୁ ନାହିଁ। ସେତିକି।
ହଁ, ଆଉ ଏତେ ଇଏ କ'ଣ?
ମୁଁ ବିଶ୍ୱଜିତ ସାର୍ଙ୍କୁ ଅନୁରୋଧ କରିବି, ଆମ ବିଦ୍ୟାଳୟ ତରଫରୁ ଯାହା ମାନପତ୍ର ଆଉ ଉପହାର ଆସିଛି।
କଣ ଭଲ ଲାଗୁଛି ନା ନାଇଁ ଫଟୋ? କଣ
ଏ ପିଲାମାନେ ପାଟିରେ ବସ।
ସବୁ ବସି ପାଡ଼, ପାଟି କରନି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।